ଯେଉଁ ଧର୍ମଘଟ ହେଇଛି, ଆନ୍ଦୋଳନ ହେଇଛି, ଆମର ମାସକୁ ଦରମା 26,000 ଟଙ୍କା ତ ଆମର ସରକାରୀ ମାନ୍ୟତା। ତାପରେ ଆମର ହେଉଛି ସରକାରୀ ମାନ୍ୟତା ଦେବା, ଆମକୁ ସ୍ଥାୟୀ ନିଯୁକ୍ତି କରିବା, ଆମର ପେନସନ୍ ଲାଗୁ କରିବା, ଆମର ଯେତେ ପ୍ରକାର ସାମାଜିକ ସୁରକ୍ଷା ଦେବା, ଆମର ସବୁ ଆଜି ଧର୍ମଘଟ ପାଇଁ ଲାଗୁ ହୋଇଛି। ଦାବି କରିଛୁ ଯେ ଦାବି ସରକାର ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଏ ଦାବି ଆମର ଏମିତି ଚାଲି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେଣୁ ଆଜି ଧର୍ମଘଟ ଚାଲିଛି। ସରକାର ଯେପର୍ଯ୍ୟନ୍ତ ଆମର ସବୁ ଦାବି ପୂରଣ ନ କରିଛନ୍ତି, ଏ ଧର୍ମଘଟ ସେମିତି ଚାଲିକି ରହିବ।
ଆଜି ଧର୍ମଘଟ ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି କି?
ଆଜ୍ଞା?
ଆଜି ଧର୍ମଘଟ ଶୁଣିବେ କି ଆପଣଙ୍କ ଦାବି ଯେଉଁ ରହିଛି?
ନ ଶୁଣିଲେ ଆମେ ଏମିତି ବସିକି ରହିବୁ, ଏମିତି ଚାଲିବ ଲଢ଼େଇ, ରାଜରାସ୍ତା ଚାଲେ।
ଦେଶକୁ ସୁରକ୍ଷା ଯଦି କରୁଛୁ, ଆମ ପେଟ, ଆମେ ଯେତେବେଳେ ଏତେ ପରିଶ୍ରମ କରିକି ଆମେ ମା ଟିକି ଛୁଆଟି ତାକୁ ସୁସ୍ଥ ରଖୁଛୁ, ଆମେ ନାଗରିକ, ଆମେ ପାଇଁ ଯଦି କିଛି ସୁବିଧା ନାହିଁ, ତାହେଲେ ଆମେ ଏମିତି ଧର୍ମଘଟରେ ଚାଲିଥିବୁ, ସେମିତି ଚାଲିଥିବ। 26,000, ଯେଉଁଦିନ 26,000 ଆମ ପେଟ ପୂରଣ ଦାନା ଯୋଡ଼ି ଆମକୁ ମୁଠେ ମିଳିବ, ଆମେ ସେଥିରେ ସନ୍ତୁଷ୍ଟ ହେଇପାରିବୁ। ନଚେତ ଏମିତି ଯେତେ ଗଭର୍ଣ୍ଣମେଣ୍ଟ ଦେଇ କାମଠୁ ନେଇପାରିବୁ, ଯେତେ କାମ ନେଇପାରୁ, ଆମଠୁ ଯେତେ କାମ ଦେଇକି ଯେତେ କାମ ନେଇପାରୁ, କିନ୍ତୁ ଆମକୁ ଦାନା ଯୋଡ଼େ ଦଉ 26,000।
ଆମେ ପ୍ରୋତ୍ସାହନ ରାଶିରେ ଆମେ କାମ କରିବୁ ନାହିଁ, ପ୍ରୋତ୍ସାହନ ରାଶିରେ ଆମେ କାମ କରିବୁ ନାହିଁ।